ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଝାରସୁଗୁଡ଼ା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଡ୍ରୋନ୍। ଅତର୍କିତ ଭାବରେ ପଡ଼ିବାରୁ ଚମକି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହିତ ଥିବା ରାଜସ୍ୱ ମନ୍ତ୍ରୀ। କେମିତି ହେଲା ଏତେ ବଡ଼ ଅଘଟଣ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷାକୁ ବ୍ୟାଘାତ କଲେ କରାଯିବନି ବରଦାସ୍ତ। ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଶ୍ରୀମନ୍ଦିର ଚାରିପାଖ ୱାଚ୍ ଟାୱାରରେ ମୁତୟନ ହେବେ ପୋଲିସ। ଆଜି ଭୋର 4ଟାରେ ଉଡ଼ିଥିଲା ଡ୍ରୋନ୍। ବରଗଡ଼ରେ ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଜାଣିଶୁଣି ହତ୍ୟା କରିବା ନେଇ ଅଭିଯୋଗ। ଟ୍ରକ୍ ବାରମ୍ବାର ତିନିଥର ପଛକୁ ପଛ ଯାଇ କାରକୁ ଧକ୍କା ଦେଇଥିବା ଅଭିଯୋଗ କଲେ ଆହତ ବିଜେପି କର୍ମୀ। ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କର ହୋଇଛି ମୃତ୍ୟୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟର, 4 ମାଓବାଦୀ ନିପାତ। ଲାଲ ବାହିନୀଙ୍କର ପାଲଟା ଗୁଳିରେ ଜଣେ ଡିଆରଜି କନେଷ୍ଟବଳ ଶହୀଦ। AK-47 rifle ସହିତ ବିପୁଳ ବିସ୍ଫୋରକ ଜବତ। ପାଣିକୋଇଲି ଲୁଟ୍ ଘଟଣାର ତନାଘନା। ଫେରାର 3 ଜଣଙ୍କୁ ଧରିବାକୁ ଏକାଧିକ ଟିମ୍ର ଗଠନ। ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ। ଗିରଫ ଦୁଇ ଡକାୟତଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ଜୁଏଲାରୀ ଦୋକାନରୁ ସଶସ୍ତ୍ର ଡକାୟତି ବେଳେ ଦୁର୍ବୃତ୍ତଙ୍କର ଗୁଳିରେ ଯାଇଛି ଦୁଇ ଜଣଙ୍କର ଜୀବନ, ଜଣେ ଗୁରୁତର। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9 ସହର 5 ଡିଗ୍ରୀ ତାପମାତ୍ରା ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ପାଣିପାଗ ବିଭାଗର ଘନ କୁହୁଡ଼ି ଆଲର୍ଟ। ଏବଂ ସିଡନୀ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ପରାସ୍ତ। ସିରିଜ୍ ହାରିବା ସହିତ 10 ବର୍ଷ ପରେ ହାତରୁ ଖସିଲା ବର୍ଡର ଗାଭାସ୍କର ଟ୍ରଫି। ମଉଳିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ।